ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିକି ପହଞ୍ଚିଛି। 29 ତାରିଖ ସମସ୍ତ ସ୍କୁଲ ବନ୍ଦ, ଯେଉଁଟାକି ଛୁଟି ହେଇଛି, ଡିକ୍ଲେୟାର ହେଇଛି। କାହା ତରଫରୁ ନା SME department ତରଫରୁ। ତ ଲେଟର୍ ଆସିଥିଲା ଆପଣମାନଙ୍କର ସରକାରୀ କାର୍ଯ୍ୟାଳୟ ବନ୍ଦ ବୋଲି। ମୁଁ ଆପଣମାନଙ୍କୁ ଅଲରେଡ଼ି ଟେଲିଗ୍ରାମରେ କହିଥିଲି, ଗଣଶିକ୍ଷା ବିଭାଗରୁ ଯେତେବେଳେ ଲେଟର୍ ଆସିବ ଜାଣିବେ ଆପଣଙ୍କର ସ୍କୁଲ ଛୁଟି ହେବ। ତ ନୂଆଖାଇ ପାଇଁ 29 ତାରିଖ ଶୁକ୍ରବାର, ଏଇ 29 ଅଗଷ୍ଟ ଶୁକ୍ରବାର ଦିନ ଆପଣଙ୍କର ସମସ୍ତ ବିଦ୍ୟାଳୟ ଛୁଟି ରହିବ। ତ ତା ପାଇଁ ଡିଟେଲ୍ସ ଆପଣମାନଙ୍କର ଲେଟର୍ ଆସିଯାଇଛି। ପ୍ରଥମେ ଲେଟର୍ ଆପଣମାନଙ୍କର ହେଇଥିଲା ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ ଆପଣମାନଙ୍କର ସବୁ ଅଫିସ୍ ଛୁଟି ପାଇଁ। ତାପରେ ଡିକ୍ଲେୟାର ହେଲା ଆଜି ପାଖାପାଖି ଆପଣମାନଙ୍କର 2ଟା 50 ଭିତରେ I&PR ଡିପାର୍ଟମେଣ୍ଟରେ ନୂଆଖାଇ ପାଇଁ ସବୁ ସରକାରୀ ଅଫିସ୍, କାର୍ଯ୍ୟାଳୟ, କୋର୍ଟ ସେସବୁ ଛୁଟି ଡିକ୍ଲେୟାର ହେଇଥିଲା 29 ତାରିଖ। ତ ଏବେ ଏବେ ଇଭିନିଂରେ ଯେଉଁ ନ୍ୟୁଜ୍ ଆପଣମାନଙ୍କ ପାଇଁ ଆସି ଲେଟର୍ ଆସିଯାଇଛି ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ। ଆଜିର ଦିନର ଲେଟର୍ ହେଇଛି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ମାନେ DO ମାନଙ୍କୁ ଲେଟର୍ ହେଇଛି, ନୂଆଖାଇ ପର୍ବ ଉପଲକ୍ଷେ ତା 29/8/2025କୁ ବିଦ୍ୟାଳୟକୁ ଛୁଟି ଘୋଷଣା ସମ୍ପର୍କରେ। ତ କ୍ଲିଅରଲି ଲେଖା ହେଇଛି ଦେଖନ୍ତୁ, ଉପରୋକ୍ତ ବିଷୟକୁ ଆଧାର କରି ନିର୍ଦ୍ଦେଶ କ୍ରମେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ନୂଆଖାଇ ପର୍ବ ଉପଲକ୍ଷେ ଓଡ଼ିଶା ସରକାର ଚଳିତ ଶିକ୍ଷାବର୍ଷରେ ଗୋଟିଏ ସ୍ଥାନୀୟ, ଯେଉଁଟାକି ଆପଣମାନଙ୍କର ଲୋକାଲ୍ ହୋଲିଡେ ନେବା କଥା, ଦୁଇଟା ଆପଣମାନଙ୍କର ଲୋକାଲ୍ ହୋଲିଡେ ଯେଉଁଟାକି ରୁହେ, ତା ଭିତରୁ ଗୋଟିଏ ହୋଲିଡେ ଆପଣମାନଙ୍କର 29/8/2025, ଯେଉଁଟାକି ଶୁକ୍ରବାର ଦିନ ନିଆଗଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଥିବା ସବୁ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି। ତ ଆପଣମାନେ ଜାଣିଥିବେ 27 ତାରିଖ ଯେଉଁଟାକି ଆସନ୍ତାକାଲି ଆପଣମାନଙ୍କର ଗଣେଶ ପୂଜା, 28 ତାରିଖ ନୂଆଖାଇ ପାଇଁ ଅଲରେଡ଼ି ଛୁଟି ଥିଲା, 29 ତାରିଖ ବର୍ତ୍ତମାନ ଆପଣମାନଙ୍କର ଛୁଟି ଡିକ୍ଲେୟାର ହେଇଗଲା। 30 ତାରିଖ ଆପଣମାନଙ୍କର ସଟରଡେ, ଯେଉଁଟାକି ଅଫିସ୍ ଛୁଟି ରହୁଛି ସେକେଣ୍ଡ ସଟରଡେ। 31 ତାରିଖ ଆପଣମାନଙ୍କ ପାଇଁ ସଣ୍ଡେ। ତ 5 ଦିନ ଆପଣମାନଙ୍କୁ ଲଗାତାର ଯେଉଁଟାକି ଛୁଟି ନେଇପାରିବେ। ତ ଯେଉଁଟାକି ଆପଣମାନଙ୍କର ଲେଟର୍ ଥିଲା ଆସିଯାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ। ରହିଲି, ବାସ୍ ଏତିକି ହିଁ ଇନଫର୍ମେସନ୍ ଦେବାର ଥିଲା। ଧନ୍ୟବାଦ।